ପାକିସ୍ତାନୀ କ୍ରିକେଟରଙ୍କ ବିରୁଦ୍ଧରେ ଆଇସିସିରେ ଅଭିଯୋଗ କଲା ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ପାକିସ୍ତାନୀ କ୍ରିକେଟର। ଦୁବାଇର ଗତ ରବିବାର ମ୍ୟାଚ୍ ବେଳେ କ୍ରିକେଟର ହାରିସ୍ ରଉଫ ଏବଂ ସାହିବଜାଦା ଫରହାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏହା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଏନେଇ ଇମେଲ୍ ଜରିଆରେ ଆଇସିସି ନିକଟରେ ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। 21 ତାରିଖ ମ୍ୟାଚ୍ ବେଳେ ନିଜର ଅର୍ଦ୍ଧଶତକ ପରେ ଗନ୍ ସଟ୍ ଦେଖାଇ ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ସେହିପରି ହାରିସ୍ ରଉଫ ମଧ୍ୟ 6-0ର ଇଙ୍ଗିତ ଦେଇ ବିମାନ ଖସି ପଡ଼ିବାର ଇସାରା କରିଥିଲେ। ଏହି ଦୁଇ ଖେଳାଳିଙ୍କ ବିରୁଦ୍ଧରେ ଆଇସିସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଯଦି ହାରିସ୍ ରଉଫ ଏବଂ ସାହିବଜାଦା ଫରହାନ ଲିଖିତ ଭାବେ ନିଜର ପକ୍ଷ ରଖିବେ ନାହିଁ, ତେବେ ଆଇସିସି ଏଲ୍ଟି ପ୍ୟାନେଲ ରେଫରୀ ରିଚି ରିଚର୍ଡସନଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।